ବଢ଼ି ଚାଲିଛି ଓଲିଉଡ କଳି। ଏତଲା ପରେ ମନୋଜ ମିଶ୍ର କଲେ ସାମ୍ବାଦିକ ସମ୍ମିଳନୀ। ଏପଟେ ମନୋଜ ଆଉ ସେପଟେ ସବ୍ୟସାଚୀ ମହାପାତ୍ର, ଦୁଇ ଜଣ କଲେ ଆରୋପ ପ୍ରତ୍ୟାରୋପ ଏବଂ ସବ୍ୟସାଚୀ ମନୋଜକୁ କହିଲେ ଯେ କୁଲ ଡାଉନ୍ ହୁଅନ୍ତୁ ଏବଂ ଟେନସନ ଲେନେ କା ନାହିଁ। ତା ସହିତ କହିଲେ ଯେ ମନୋଜ ନିଜକୁ ଏତେ ବଡ଼ ବୋଲି ନ ଭାବନ୍ତୁ, ବରଂ କିଭଳି ଇଣ୍ଡଷ୍ଟ୍ରି ଆଗକୁ ଯିବ ଏ ଦିଗରେ ଧ୍ୟାନ ଦିଅନ୍ତୁ। ଯାହା ଲାଗୁଛି ଓଲିଉଡ ଏବେ ଦୁଇ ଫାଳ, ଗୋଟେ ପଟେ ମନୋଜ ଆଉ ଗୋଟେ ପଟେ ପୁରା ଓଲିଉଡର ଡାଇରେକ୍ଟରମାନେ। ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ସାଇବର ଥାନାରେ ଗତକାଲି ଅଭିଯୋଗ କରିବା ପରେ ଏବେ ମନୋଜ ମିଶ୍ର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଏହା ସହିତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି ଯେ ମନୋଜଙ୍କ ଷ୍ଟ୍ରାଟେଜି କିଭଳି ମିଡିଆ ଆଟେନସନ ପାଇବା।
କିଏ up to the mark director, କିଏ up to the mark director ନୁହଁ, ସେ କଥା ସେ କେମିତି ଜାଣିଲେ? ସେ ତ ପ୍ରାୟ 6 ମାସ 7 ମାସ ଆଗରୁ ମୋ ବିରୁଦ୍ଧରେ ଗୋଟେ ଲେଖିଲେ। ତାଙ୍କର ଗୋଟେ ଷ୍ଟ୍ରାଟେଜି ମୁଁ ଦେଖୁଛି ଯେ ଟିକେ କାହା ଏଗେନଷ୍ଟରେ କହିଲେ ଟିକେ ମିଡ଼ିଆ ଆଟେନସନ୍ ହେବ। He knows better. ସେ କେଉଁଥିପାଇଁ ସେ କରୁଛନ୍ତି, that I don't know. ମୋ ବିରୁଦ୍ଧରେ ଲେଖିଲେ ପ୍ରାୟ 6 ମାସ ତଳେ ତାଙ୍କର ଚ୍ୟାନେଲରେ ଏପଟ ସେପଟ କରି। ମୁଁ କହିଲି, ଛାଡ଼, ପିଲାଳିଆ। I didn't react, କିଛି ରିଆକ୍ଟ। ତାପରେ ଧୀରେ ଧୀରେ ବିଭିନ୍ନ ଡିରେକ୍ଟରମାନଙ୍କର ଉପରେ କହିବା ଆରମ୍ଭ କଲେ। ମୁଁ ତ I have excused, ଛାଡ଼ କିଛି। ଧୀରେ ଧୀରେ ଯେତେବେଳେ ବଢ଼ିଲା, ସବୁ ଡାଇରେକ୍ଟରମାନଙ୍କର ଉପରେ ଆଟାକ୍ ଆରମ୍ଭ ହେଲା। ଆମ ଡାଇରେକ୍ଟର ଆସୋସିଏସନରେ କଥା ପଡ଼ିଲା। ଡାଇରେକ୍ଟର ଆସୋସିଏସନର ସମସ୍ତେ ବହୁତ କ୍ଷୁବ୍ଧ ଥିଲେ।
ମୋ ବିରୋଧରେ ପ୍ରଥମେ ଲେଖିଲେ ଆଉ ଅନେକ କିଛି କହିଲେ ମଧ୍ୟ, ପରେ ବିଭିନ୍ନ ନିର୍ଦ୍ଦେଶକଙ୍କ ବିରୋଧରେ କହିଲେ ଆଉ ସେଥିପାଇଁ 40 ଜଣ ନିର୍ଦ୍ଦେଶକ ଏକାଠି ହୋଇ ଏତଲା ଦେଇଛନ୍ତି। କେଉଁ ଫିଲ୍ମ ଚାଲିବ ନ ଚାଲିବ ତାହା କେହି ଜାଣିନାହାନ୍ତି, ଏଣୁ ଜଣକ ପାଇଁ ସମସ୍ତଙ୍କୁ ଦାୟୀ କରିବା କେତେଦୂର ଠିକ୍? ମୋ ବିରୋଧରେ ଯଦି ସେ କିଛି କହୁଛନ୍ତି ମୋ ଆପତ୍ତି ନାହିଁ, ହେଲେ ସେ କାହାକୁ ସାର୍ଟିଫିକେଟ୍ ଦେବାର ତାଙ୍କ ଅଧିକାର ନାହିଁ। ତେବେ ସବୁ କଥାରେ ଶାଳୀନତା ଥାଏ ଆଉ ମନୋଜ ଶାଳୀନତାରେ ରଖି କଥା ହୁଅନ୍ତୁ। ମନୋଜ ମିଶ୍ରଙ୍କ ଉନ୍ନତି ହେଉ ଏବଂ ସମସ୍ତଙ୍କୁ ସପୋର୍ଟ କରନ୍ତୁ ବୋଲି କହିଛନ୍ତି ସବ୍ୟସାଚୀ।
ଆମେ ଚାହୁଁ ଭଗବାନ କରନ୍ତୁ, ସେ ଇମ୍ପ୍ରୁଭ୍ କରନ୍ତୁ, ଭଲ ଆକ୍ଟିଂ କରନ୍ତୁ। He is a good actor, acting କରିବା ଉଚିତ। ଏସବୁରେ ସେ ପଶିବା କଥା ନୁହଁ। ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। ବଡ଼ ବଡ଼ ଡାଇରେକ୍ଟର ଫିଲ୍ମ ଫ୍ଲପ୍ ହେଇଛି, ରାଜ କପୁରର ଫିଲ୍ମ ହେଇଛି, ୟାଶ ଚୋପ୍ରାର ଫିଲ୍ମ ଫ୍ଲପ୍ ହେଇଛି, ଯେଉଁମାନେ କି ହିଟ୍ ମେକର୍, ସୁଭାଷ ଘାଇର ଫିଲ୍ମ ଲାଗ ଲାଗ ଫ୍ଲପ୍ ହେଇଯାଇଛି। ତେଣୁ ସମସ୍ତେ ସିନସିୟରଲି କରନ୍ତି। ତେଣୁ ଡାଇରେକ୍ଟରମାନଙ୍କୁ ଏଜ୍ ଏ ହୋଲ୍ ବଦନାମ କରିବା କାହିଁକି, ମୁଁ ସେଟା ଗ୍ରହଣ କରିପାରୁନାହିଁ।
ଅନ୍ୟପକ୍ଷରେ ଏତଲା ପରେ ମଧ୍ୟ ମୁହଁ ଖୋଲିଛନ୍ତି ମନୋଜ ମିଶ୍ର ଆଉ ସେ କହିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀ କରି ଯେ ଯେଉଁ ଫିଲ୍ମ ମୁଁ ଦେଖେ ତା ପାଇଁ ପ୍ରତିକ୍ରିୟା ମଧ୍ୟ ରଖେ। ଯଦି ଫିଲ୍ମ ଭଲ ହୋଇଥାଏ ତେବେ ତାହାକୁ ଭଲ କହେ, ଆଉ ଯଦି ଖରାପ ହୋଇଥାଏ ତେବେ ଖରାପ ହିଁ କହେ। ତେବେ ଫିଲ୍ମ ହେଉଛି ମୋର ଏକମାତ୍ର ବିଜନେସ୍, ଆଉ ବିଜନେସ୍ର ମାନେ ହେଲା ଗ୍ରୋ କରିବା। କିନ୍ତୁ ଅଫସୋସ ଏହା ଏବେ ତଳକୁ ତଳକୁ ଯାଉଛି, କିନ୍ତୁ ଆଗେଇ ପାରୁନାହିଁ। ମୁଁ 10 ବର୍ଷ ତଳେ ଫିଲ୍ମ ପାଇଁ ଯେତିକି ଟଙ୍କା ପାଉଥିଲି, 10 ବର୍ଷ ପରେ ତାଠୁ କମ୍ ଟଙ୍କା ପାଉଛି। ଏଥିପାଇଁ ଅଭିନେତା ନୁହେଁ ବରଂ ଫିଲ୍ମ ନିର୍ମାତା ଦାୟୀ ଅଟନ୍ତି ବୋଲି କହିଛନ୍ତି ମନୋଜ। ବେଶୀ ନୁହେଁ ବରଂ ଦମନ, କର୍ମ ପରି ଗୋଟିଏ ଗୋଟିଏ କଣ୍ଟେଣ୍ଟ ଥିବା ଫିଲ୍ମ ବନେଇବାକୁ ପଡ଼ିବ ମଧ୍ୟ କହିଛନ୍ତି। ତେବେ ନିଜ ଦୋଷ ଦୁର୍ବଳତା ନ ଦେଖି ମୋତେ ଦୋଷାରୋପ କରିବା କ୍ଷୋଭର ବିଷୟ ବୋଲି କହିଛନ୍ତି। ଯିଏ ଓଡ଼ିଆ ସିନେମାର ଶତ୍ରୁ ସିଏ ମୋ ଶତ୍ରୁ ବୋଲି କହିଛନ୍ତି ମନୋଜ।
ବିଜନେସ୍ର ମାନେ ହେଲା, ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଡେଫିନେଟଲି ବିଜନେସଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର୍ ହେଉଛି। ତା ମାନେ କ'ଣ? ମୁଁ ତ 10 ବର୍ଷ ହେଲା କେବେ କିଛି କହିନଥିଲି ସିନେମା ବିଷୟରେ। ଆଜି ଯଦି ମୁଁ କହୁଛି ଯେ ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ। ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା, ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି।
ତେବେ ଏଠି କିଏ ଠିକ୍ କିଏ ଭୁଲ ତାହାର ବିଚାର ଜନତା କରିବେ। କିନ୍ତୁ ଗୋଟିଏ କଥା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ବାଜିଲା ଭଳି ବାରମ୍ବାର କାହିଁକି କଣ୍ଟ୍ରୋଭର୍ସିରେ ଫସୁଛନ୍ତି ମନୋଜ, ତାହା ଉପରେ ସମସ୍ତଙ୍କ ନଜର। ଆଉ ଅନ୍ୟପଟେ ମନୋଜ ମିଶ୍ର କାହିଁକି ସମସ୍ତଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି ଏବଂ ଆକ୍ଟିଂ ଛାଡ଼ି ସେ ଏବେ ନିର୍ଦ୍ଦେଶନାକୁ ଓହ୍ଲେଇ ଗୋଟିଏ ଭଲ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା କରି ଦେଖାଇବେ କି ବୋଲି ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।